ବିଶେଷ କରି ଆଜିର କାର୍ଯ୍ୟକ୍ରମ ଥିଲା ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ, ତା ସହିତ ଆମର ପଦଯାତ୍ରାର ପ୍ରସ୍ତୁତି ବୈଠକ। ଏ ଭିତରେ ଆମେ ଯେଉଁମାନେ ଆମର ସିନିୟର ଲିଡର ଥିଲେ, ଯେଉଁମାନେ ଆଜି ରାଜ୍ୟ ଯାକ ବିଜୁ ଯୁବ, ଛାତ୍ର, ମହିଳା ଜନତା ଦଳ କର୍ମକର୍ତ୍ତା ଆସିଥିଲେ, ବିଭିନ୍ନ ଟପିକ୍ ଉପରେ ତାଙ୍କ ସାଙ୍ଗରେ ଆଲୋଚନା କଲେ ଏବଂ ବିଭିନ୍ନ ଟପିକ୍ ବିଷୟରେ କହିଲେ। ଏବଂ ସେକେଣ୍ଡ ସେସନ୍ ବିଶେଷ କରିକି ମୋଟିଭେସନାଲ୍ ଟ୍ରେନିଂ ଥିଲା, ଯେଉଁଥିରେ ଲିଡରସିପ୍ ଉପରେ କ'ଣ ଲିଡରସିପ୍ କେମିତି ହେବ, କ'ଣ what to do, what not to do, ସେଇ ବିଷୟରେ ଆଲୋଚନା ମଧ୍ୟ ଥିଲା। ନିଶ୍ଚିନ୍ତ ଭାବେ ଯେ ପ୍ରଫେସନାଲ୍ ମୋଟିଭେଟର ଆସିଥିଲେ, ଯାହା ଆମର ରାଜନୈତିକ କାର୍ଯ୍ୟକ୍ରମ ତା ଭିତରେ ମୋଟିଭେସନାଲ୍ ସ୍ପିକର, ଇଏ ଗୋଟେ ଆଜି ନୂଆ ଢଙ୍ଗରେ ବିଜୁ ଜନତା ଦଳର ଏ କାର୍ଯ୍ୟକ୍ରମ ଥିଲା। ଏବଂ ବିଶେଷ କରି ଯେଉଁମାନେ ଆସିଥିଲେ ସାରା ରାଜ୍ୟର ଯୁବ, ଛାତ୍ର, ମହିଳା, ଗୋଟେ ନୂଆ ଇନ୍ସପାୟାର ହେଇକି ଗଲେ ଆଜି।